ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଚଟପଟା ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଏକ ବଡ଼ ଖବର, ଯାହାକି ଆସିବାକୁ ଯାଉଛି ନୂଆ ଫିଲ୍ମ, ଯାହାର ନାଁ ରହିଛି ରାଜା ଶିବାଜୀ। ତେବେ ଫ୍ରେଣ୍ଡସ୍, ଏହା ଟ୍ରେଲର ମଧ୍ୟ କାଲି ରିଲିଜ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସ କଥା ହେବା, ଏହା କେବେ ରିଲିଜ୍ ହେବ, ଷ୍ଟାରକାଷ୍ଟ କେମିତି ରହିଛି, ସବୁକିଛି କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଫିଲ୍ମଟି ରିତେଶ ଦେଶମୁଖଙ୍କ ନିର୍ଦ୍ଦେଶିତ ଓ ଅଭିନୀତ ଫିଲ୍ମ ରାଜା ଶିବାଜୀ, ଯାହାର ଟ୍ରେଲର ରିଲିଜ୍ ହୋଇସାରିଛି। ଏଥିରେ ରିତେଶ ମହାରାଜା ଶିବାଜୀ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଟ୍ରେଲର ରିଲିଜ୍ ପାଇଁ ଆୟୋଜିତ ମଞ୍ଚରେ ବହୁ ମଜାଦାର ଘଟଣା ଦେଖିବାକୁ ମିଳିଛି। ରିତେଶଙ୍କୁ ସଞ୍ଜୟ ଦତ୍ତ ଓ ଅଭିଷେକ ବଚ୍ଚନ ସାନ ଭାଇ ବୋଲି ମଧ୍ୟ କହିଥିଲେ। ହେଲେ ଚୁଲବୁଲି ବିଦ୍ୟା ବାଲାନ କହିଥିଲେ, ରିତେଶ ମୋର ଭାଇ ନୁହେଁ। ମୁମ୍ବାଇରେ ଆୟୋଜିତ ରାଜା ଶିବାଜୀ ଟ୍ରେଲର ଲଞ୍ଚ ସମୟରେ ସଞ୍ଜୟ ଦତ୍ତ କହିଥିଲେ, ରିତେଶ ଦେଶମୁଖ ମୋର ଛୋଟ ଭାଇ ଓ ତାଙ୍କ କଥା ମୋ ପାଇଁ ଏକ ଲକ୍ଷ୍ମଣ ରେଖା ପରି। ଫିଲ୍ମ ସୁଟିଂ ସମୟରେ ଆମେ ବହୁତ ମଜା କରିଛୁ। ଅନ୍ୟପକ୍ଷରେ ଅଭିଷେକ ବଚ୍ଚନ କହିଥିଲେ, ରିତେଶ ମୋ ସାନ ଭାଇ। ମୁଁ ପ୍ରଥମ ଥର ପାଇଁ ଟ୍ରେଲର ଦେଖିଲି, ଏହା ମୋତେ ରୋମାଞ୍ଚିତ କରିଛି। ଆଜି ପର୍ଯ୍ୟନ୍ତ ମୁଁ ଏମିତି ମରାଠୀ ଫିଲ୍ମ ଦେଖିନି। ଏହି ଫିଲ୍ମରେ ଅଂଶଗ୍ରହଣ କରିବା ପାଇଁ ମୋ ପାଇଁ ଗର୍ବର କଥା। ସଞ୍ଜୟ ଦତ୍ତ, ଅଭିଷେକଙ୍କ ପରେ ପାଳି ପଡ଼ିଥିଲା ବିଦ୍ୟା ବାଲାନଙ୍କର। ସେ ଅତି ମଜାଦାର ଅନ୍ଦାଜରେ କହିଥିଲେ, ଅଭିଷେକ କହିଲେ ରିତେଶ ତାଙ୍କ ସାନ ଭାଇ, କିନ୍ତୁ ରିତେଶ ମୋର ଭାଇ ନୁହେଁ। ବିଦ୍ୟା ବାଲାନଙ୍କ ଏହି କଥାରେ ସମସ୍ତେ ଜୋରରେ ହସିଥିଲେ। ରିତେଶ ମଧ୍ୟ ପ୍ରେମରେ ତାଙ୍କୁ ଆଲିଙ୍ଗନ କରିଥିଲେ। ଏହାପରେ ବିଦ୍ୟା କହିଥିଲେ, କିନ୍ତୁ ସେ ମୋର ଭଲ ମିତ୍ର ଅଟନ୍ତି। ଯେତେବେଳେ ମୁଁ ଜାଣିଲି ରିତେଶ ଶିବାଜୀ ମହାରାଜ ଉପରେ ଫିଲ୍ମ ତିଆରି କରୁଛନ୍ତି, ମୁଁ ମଧ୍ୟ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲି। ପରେ ରିତେଶ ନିଜେ ମୋ ଘରକୁ ଯାଇ ସମ୍ପୂର୍ଣ୍ଣ କାହାଣୀ କହିଥିଲେ। ମୁଁ ଖୁବ୍ ଧ୍ୟାନରେ ଶୁଣିଥିଲି ଆଉ ଫିଲ୍ମରେ ଅଭିନୟ କରିବି ବୋଲି ସହମତି ମଧ୍ୟ ପ୍ରକାଶ କରିଥିଲି। ଏହି ଫିଲ୍ମରେ ସଞ୍ଜୟ ଦତ୍ତ, ଅଭିଷେକ ବଚ୍ଚନ, ବିଦ୍ୟା ବାଲାନ, ଜେନେଲିଆ ଡିସୁଜାଙ୍କ ପରି କଳାକାରମାନେ ଅଭିନୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଯାହାକି ମେ 1କୁ ରିଲିଜ୍ ହେବ ବୋଲି ଯାହାକି ଅଫିସିଆଲି ଆନାଉନ୍ସମେଣ୍ଟ ମଧ୍ୟ ସରିଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମର ଆପଣଙ୍କୁ କିଛି ଡିଟେଲ୍ସ କହିଲେ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.